ଏଇ ଭୂତ କହିବା ଏଇଟା ଗୋଟେ ଆକ୍ଚୁଆଲି ବିଭ୍ରାନ୍ତିକର ଘଟଣା, କାରଣ ଏଇଟା ଗୋଟେ କହିବାକୁ ଯିବେ ଏଇଟା ଅନ୍ଧବିଶ୍ୱାସ। ଓଡ଼ିଶାର ଜନସାଧାରଣ ଠାକୁର ଦେବାଦେବୀରେ ବିଶ୍ୱାସ କରନ୍ତି। ଏଇଟା ଗୋଟେ ମନ୍ଦିର ମାଳିନ ରାଜ୍ୟ ଯେହେତୁ ଏଠି ଲୋକଙ୍କ ଭିତରେ ଧର୍ମ ଭାବନା ବହୁତ ରହିଛି, ତେଣୁ ସେମାନେ ଏଇସବୁ ଠାକୁରଙ୍କୁ ବିଶ୍ୱାସ କରନ୍ତି। ସେଇ ଲୋକମାନଙ୍କର ସରଳ ଶୁଦ୍ଧତା, ତାଙ୍କ ମନର ସେଇ ଯେଉଁ ସରଳ ଭାବକୁ ବ୍ୟାଘାତ କରିକି ତାଙ୍କର ସୁଯୋଗ ନେଇକି ଏଇଭଳି କିଛି ଲୋକ ଥାଆନ୍ତି ଯେଉଁମାନେ ତାଙ୍କର ପ୍ରତିନିଧି, ଭୂତମାନଙ୍କର ପ୍ରତିନିଧି ବୋଲି କୁହନ୍ତି। ହଁ, ଗୀତାରେ ଆମର ସ୍ପଷ୍ଟ ଅଛି, ଜନ୍ମ ଯେହେତୁ ଅଛି ମୃତ୍ୟୁ ସୁନିଶ୍ଚିତ। ଯଦି ଆପଣ କହିବେ ସ୍ପିରିଟ୍ ବୋଲି କିଛି ଜିନିଷ, ସେଇଟା ଆମେ ସ୍ୱୀକାର କରିପାରିବା, କିନ୍ତୁ ଏଇ ଯେଉଁ ଭୂତ ପ୍ରେତ ଆପଣ କହୁଛନ୍ତି, ଏଇଟା ନା ବୈଜ୍ଞାନିକ ଦୃଷ୍ଟିକୋଣରେ ତାକୁ ସ୍ୱୀକାର କରାଯାଉଛି, ନା ଏଇଟା ଆମର ଏଇଟା ସଂସ୍କୃତି ଆମକୁ ମାନୁଛି। ଏଇଟା କ'ଣ କହିଲେ ଗୋଟେ ଅନ୍ଧବିଶ୍ୱାସ କ୍ରିଏଟ୍ କରୁଛି। ଆଉ ଏଇ ଯେଉଁ ବିପିନ ରାଉତ ଯେଉଁ ଲୋକଟି ଆପଣ କହୁଛନ୍ତି, ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଆପଣ ଯଦି ତାଙ୍କ ବିଷୟରେ ଦେଖିବେ, ତାଙ୍କ ନାଁରେ ବହୁତ ସାରା କେସ୍ ଅଛି ଅଲରେଡ଼ି ଥାନାରେ। ଲୋକଙ୍କୁ ସେ ଏମିତି ବହୁତ ସାରା ବିଭ୍ରାନ୍ତିକର ମନ୍ତବ୍ୟ ଦେଇକି ଲୋକଙ୍କର ଭାବନାକୁ ଠେସ୍ ପହଞ୍ଚାଉଛନ୍ତି। ସେମାନଙ୍କର ଏଇ ଯେଉଁ ଭୂତ କହୁଛନ୍ତି କି ଆମର 40 ଲକ୍ଷ 2 ଭୂତ ଅଛନ୍ତି, ପ୍ରେସିଡେଣ୍ଟ ମୁଁ, ଏଇଟା ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଗୋଟେ ନିଜକୁ ହାଇଲାଇଟ୍ କରିବା ପାଇଁ ସେ ଗୋଟେ ମାଧ୍ୟମ ବାଛିଛନ୍ତି।
ପିଲାଙ୍କ କ୍ଷେତ୍ରରେ କେମିତି ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ଭାବରେ ଏହାର ଗୋଟେ କୁପ୍ରଭାବ ପକାଇବ, କାରଣ ପିଲାଙ୍କୁ ଆମେ ଯଦି ଶିକ୍ଷା ଦେବା ଭୂତ ଅଛନ୍ତି, ସେମାନଙ୍କ ମନରେ ଗୋଟେ ଆଜି ପର୍ଯ୍ୟନ୍ତ ଆମ ପୂର୍ବପୁରୁଷରୁ ଆମେ ଶୁଣି ଆସୁଛନ୍ତି ଭୂତ ଅଛନ୍ତି, ବାସ୍ତବରେ ନା ଭୂତ ଅଛନ୍ତି ନା କେହି ଦେଖିଛନ୍ତି, କିନ୍ତୁ ପିଲାଙ୍କ ମନରେ ଗୋଟେ ଡର ଅଛି। ଯଦି ସେଇ ଡରଟାକୁ ଆମେ ପୁଣି ଥରେ ତାଙ୍କ ମନରେ କ୍ରିଏଟ୍ କରିବା, ହଁ ଆମେ ବାସ୍ତବରେ ଦେଖୁଛେ, ଏଇଟା ନିହାତି ଖରାପ ପ୍ରଭାବ ପକାଇବ। ଆଉ ସେ ଯେଉଁ କାମ ଯେଉଁଟା କରିଛନ୍ତି ଏଇଟା ନିହାତି ନିନ୍ଦନୀୟ ଭାବ, କାରଣ ଏଇ ଜିନିଷଟାକୁ ନା ସମାଜ ଗ୍ରହଣ କରୁଛି, ନା ଆମର ଆଇନ ସେଥିରେ ଗ୍ରହଣ କରିବ, ନା ପିଲାମାନେ ଗ୍ରହଣ କରିବା ଉଚିତ। ମୋ ମତରେ ଯଦି ଆପଣ ମୋତେ ପଚାରିବେ, ଯେହେତୁ ଗୋଟେ ଆମେ ସଭ୍ୟ ସମାଜରେ ରହୁଛନ୍ତି, ଆମେ ଶିକ୍ଷିତ, ପାଠ ପଢ଼ିଛନ୍ତି, ଆମେ ସାଇନ୍ସକୁ ବିଶ୍ୱାସ କରୁନି। ମୁଁ ମନା କରୁନି ଠାକୁରଙ୍କୁ ବିଶ୍ୱାସ କରନା, ସମସ୍ତଙ୍କ ଦେହରେ ଯଦି ଆପଣ ଦେଖିବେ ସମସ୍ତଙ୍କ ଭିତରେ ଦେବତା ଅଛନ୍ତି, ତେଣୁ ଆମେ ସେଇଟାକୁ ବିଶ୍ୱାସ କରିବା ଉଚିତ। ଆଉ ଜନ୍ମ ବି ଅଛି, ମୃତ୍ୟୁ ବି ଅଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ ଭୂତର କନସେପ୍ଟଟାକୁ ପିଲାମାନଙ୍କ ଭିତରେ ମାଇଣ୍ଡରେ ପୂରେଇବା କି ସେମାନଙ୍କୁ ଗୋଟେ ମିଛ ଦେବା, ବାର୍ତ୍ତା ଦେବା।
ତାଙ୍କୁ ଏଇନା ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ ରଖାଯାଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ତାଙ୍କର ପୋଲିସ କଷ୍ଟଡି ଯେ ତାଙ୍କୁ ନେଇକି କେବଳ ଏଇ ଭୂତ ପ୍ରଚାର ପାଇଁ ନିଆହେଇଛି ସେଇଟା ନୁହଁ। ତାଙ୍କର ଯେହେତୁ କ୍ରିମିନାଲ କେସ୍ ଅଛି, ତାହା ପାଇଁ ତାଙ୍କୁ ଆରେଷ୍ଟ କରାଯାଇଛି। ଆଉ ସେକେଣ୍ଡ ରହିଲା ଏଇ ଯେଉଁ ମିଥ୍ୟା ପ୍ରଚାର ସେ କରୁଛନ୍ତି ଯେ ମୁଁ ତାଙ୍କ ପ୍ରେସିଡେଣ୍ଟ, ମୋ କଥାରେ ସେମାନେ ଯିବେ। ଯଦି ସେମିତି ତ ହେଉଥାନ୍ତା କେହି ଇଲେକ୍ସନ୍ ଲଢ଼ନ୍ତେନି କି କେହି ଲୋକ କିଛି କରନ୍ତେନି, ଭୂତ ତ ଆସିକି ସବୁ କରିଦିଅନ୍ତେ। ସ୍ପିରିଟ୍ ଅଛି, ସେଇଟାକୁ ଆମେ ଫିଲ୍ କରିପାରିବା। ସେମାନେ ଆସିକି ଆମର କିଛି କ୍ଷତି କରିବେ କି ଆମ ତାଙ୍କ ଦ୍ୱାରା ଆମେ କୌଣସି କାର୍ଯ୍ୟ ହାସଲ କରିବା, ସେଇଟା ନୁହଁ।